Hello friend, welcome to the Anita Classes YouTube channel. ଆଜି ହେଉଛି 17 ଏପ୍ରିଲ ଗୁରୁବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ଆପଲ୍ ଗ୍ରୀନ୍ ଏନର୍ଜି ପ୍ରପୋଜ, ଯେଉଁଥିରେ କି 4500 କୋଟିର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ହୋଇଅଛି। ଓଡ଼ିଶା ପୁସ୍ କରିଛି କୋଶଳ statehood pick up pace again. ହିନ୍ଦୀକୁ ଥାର୍ଡ଼ ଲାଙ୍ଗୁଏଜ୍ ଭାବରେ ମାଣ୍ଡାଟାରୀ କରିବ କ୍ଲାସ୍ 1 ଟୁ 5, ଯେଉଁଟାକି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ରିକମେଣ୍ଡେସନ୍ ଅନୁସାରେ। ଗାନ୍ଧୀ ପରିବାରର 5000 କୋଟି ଟଙ୍କା ସମ୍ପତ୍ତିର ମୁଖ୍ୟ ହିତାଧିକାରୀ ଇଡି। ମେ 6ରୁ ଖରା ଛୁଟି ହେବ। ଓଡ଼ିଶା ହାଇକୋର୍ଟ ଏଣ୍ଡ କରିଛନ୍ତି ପଦ୍ମଶ୍ରୀ କଣ୍ଟ୍ରୋଭର୍ସି, ଯାହାକି ଶ୍ରୀ ଆୱାର୍ଡି, ରାଇଟଫୁଲ୍ ପଦ୍ମଶ୍ରୀ ଆୱାର୍ଡି ଢେଙ୍କାନାଳରୁ। This famed city has oldest railway station in Odisha and it is not in Cuttack or Bhubaneswar. ଯେଉଁଟାକି ବ୍ରହ୍ମପୁରରେ ଦେଖିବାକୁ ମିଳିଛି, ଯାହାକି 1896 ଠାରୁ କାର୍ଯ୍ୟକାରୀ ହେଉଛି ଇଷ୍ଟ କୋଷ୍ଟ ଷ୍ଟେଟ୍ ରେଲୱେ ଭାବରେ। ପଶ୍ଚିମବଙ୍ଗ ହିଂସା ଯୋଗାଦେବ ମମତା, ଶାହକୁ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରିବା ଉଚିତ। ବିଜେଡି ସହ ମେଣ୍ଟ ନେଇ ପଛଘୁଞ୍ଚା ଦେଲା ଏଆଇଏଡିଏମ୍କେ। ପୂର୍ବତନ ମୁଖ୍ୟଙ୍କ ପୁସ୍ତକରେ ଦାବି, ଧାରା 370 ଉଚ୍ଛେଦକୁ ଭିତିରିଆ, ସମର୍ଥନ କରିଥିଲେ ଫାରୁକ। ଉର୍ଦ୍ଦୁ ବିରୋଧରେ ଆବେଦନ ଖାରଜ, ଧର୍ମ ନୁହେଁ ଭାଷା। ମହାରାଷ୍ଟ୍ର ଏକ ପୌର ପରିଷଦ ନାମଫଳକରେ ଉର୍ଦ୍ଦୁର ବ୍ୟବହାରକୁ ଚ୍ୟାଲେଞ୍ଜ କରୁଛି ଏକ ପିଟିସନ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି, ଭାଷା ଧର୍ମ ନୁହେଁ ଏବଂ ଉର୍ଦ୍ଦୁକୁ ମୁସଲମାନଙ୍କ ଭାଷା ଭାବେ ବିବେଚନା କରିବା ଭୁଲ। 48,000 କୋଟିର ନିବେଶ ଠକେଇ ମାମଲା, ଆପ୍ ବିଧାୟକଙ୍କ ମୋହାଲି ବାସଭବନ ଚଢ଼ଉ। କୈଳାସ ମାନସରୋବର ଯାତ୍ରା ନିମନ୍ତେ ଭାରତ ଚୀନ ବୁଝାମଣା। ଆମ ସହର ଭିତରେ ରହିବନି ଜେଲ୍। ରାଜ୍ୟରେ ଆଉ କୌଣସି ସହର ଭିତରେ ବା ଜନଗହଳି ଅଞ୍ଚଳରେ ରହିବ ନାହିଁ ଜେଲ୍। ସହର ଭିତରେ ଜେଲ୍ ରହିଥିବାରୁ ଏହାଦ୍ୱାରା ସାଧାରଣ ଚଳପ୍ରଚଳ ପ୍ରଭାବିତ ହୋଇଅଛି। 24 ଜିଲ୍ଲାକୁ କାଳବୈଶାଖୀର ସତର୍କତା। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ଲାଗି ରହିବା। ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। ଆଜି ଆସୁଛନ୍ତି ଗଡ଼କରୀ, ଭେଟି ଦେବେ 4000 କୋଟିର ପ୍ରକଳ୍ପ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ, ଯିଏ ଜାତୀୟ ରାଜପଥର ମନ୍ତ୍ରୀ ନୀତିନ ଗଡ଼କରୀ, ସେ ଓଡ଼ିଶା 2 ଦିନିଆ ଗସ୍ତ ଆସୁଛନ୍ତି। ଜଷ୍ଟିସ୍ ଗୱାଇ ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବେ। ମେ 14 ତାରିଖରୁ ଶପଥ ଗ୍ରହଣ କରିବେ ଆଉ ସେ 52ତମ ପ୍ରଧାନ ବିଚାରପତି ଭାବେ ଗ୍ରହଣ କରିବେ। ପରମିତା ଶତପଥୀ ତ୍ରିପାଠୀ, ଯିଏକି ଓଡ଼ିଶାର ପ୍ରଧାନ ମୁଖ୍ୟ ଆୟକର କମିଶନର ଭାବେ ଯୋଗଦେବେ। ନୟାଗଡ଼ ନାବାଳିକ ଯୁବତୀ ଚାଲାଣ ରାକେଟରେ ସକ୍ରିୟ 410 ଯୁବତୀ ଓ 112 ନାବାଳିକଙ୍କ ପତ୍ତା ମିଳୁନି। ଓଡ଼ିଶାକୁ ସମୃଦ୍ଧ କରିବ ଶିଳ୍ପର ଉଦ୍ୟୋଗ। ଭିଜିଲାନ୍ସ ଜାଲରେ କୁବେର ସହକାରୀ ନିର୍ବାହୀ ଯନ୍ତ୍ରୀ। ଢେଙ୍କାନାଳ ଆଠମଲ୍ଲିକ, କଳାହାଣ୍ଡି ସମେତ 8 ସ୍ଥାନରେ ଚଢ଼ଉ। ଡାକ୍ତର ଜ୍ୱାଇଁ ଘରୁ ମିଳିଲା ନଗଦ 3.95 ଲକ୍ଷ, 16ଟି ଦାମୀ ପ୍ଲଟ ଠାବ। ବିପୁଳ ସୁନା ଅଳଙ୍କାର ସହ 63 ଲକ୍ଷରୁ ଅଧିକ ଟଙ୍କା ବ୍ୟାଙ୍କ ବାଲାନ୍ସ। ଜାତି ଜନଗଣନା ବିନା ସାମାଜିକ ନ୍ୟାୟ ଅସମ୍ଭବ। ଦୁଇ ମାମଲାରେ ରାଜଧାନୀରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଧାରଣା ଦେବାକୁ ଠିକା କର୍ମଚାରୀଙ୍କୁ ଠକେଇ ମାମଲା, 50,000 ଟଙ୍କା କ୍ଷତିପୂରଣ ଓ ପୁନଃନିଯୁକ୍ତି ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କୁ ନଗଦବିହୀନ ସ୍ୱାସ୍ଥ୍ୟ କାର୍ଡ ଦାବି। ସାମାଜିକ ଗଣମାଧ୍ୟମରେ ଓଡ଼ିଶା ସରକାର ମିଳିତ କର୍ମଚାରୀ ମହାସଂଘର ଦାବି। ଲକ୍ଷପତି ଦିଦି ସୃଷ୍ଟି କରିବାରେ ଓଡ଼ିଶା ଦେଶରେ ପ୍ରଥମ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଜୈବ ବିବିଧତା ଓ ପ୍ରାକୃତିକ ସମ୍ପଦ ସଂରକ୍ଷଣ ବିଭାଗ ବନ୍ଦ। ବନ୍ଦ ନ କରିବାରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ। ମେ 1ରୁ ସବୁ ମେଡିକାଲ କଲେଜରେ ଫେସିଆଲ ବାୟୋମେଟ୍ରିକ୍। ମେ 1ରୁ ରାଜ୍ୟରେ ସବୁ ମେଡିକାଲ କଲେଜରେ ଆଧାର ଭିତ୍ତିକ ଫେସିଆଲ ବାୟୋମେଟ୍ରିକ୍ ବ୍ୟବସ୍ଥା କରିବାକୁ ଜାତୀୟ ମେଡିକାଲ କମିଶନ ପକ୍ଷରୁ ଚିଠି ଆସିଅଛି। ଟ୍ରେନରେ ଏଟିଏମ୍। ପ୍ରଥମ ଥର ପାଇଁ ଟ୍ରେନରେ ଏଟିଏମ୍ କାଉଣ୍ଟର ସ୍ଥାପନ କରାଯାଇଛି, ଯାହାକି କେନ୍ଦ୍ରୀୟ ରେଳବାଇ ପକ୍ଷରୁ ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସ୍ ଏହି ଏଟିଏମ୍ ସ୍ଥାପନ କରିଛି। ସୁନା ଦର ପ୍ରାୟ 96,000 ଟଙ୍କା ଟପିଲା, 22 କ୍ୟାରେଟର ଦାମ 88,000 ଟଙ୍କା। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 17 ଅପ୍ରେଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବା ନାହିଁ। Thank you.